ଜଳେଶ୍ୱର ଓକିଲ ସଂଘ। ଆଜି ହେଉଛି National Legal Services Day, November 9। ସମଗ୍ର ଭାରତବର୍ଷରେ ଲୋକମାନେ କିପରି ନ୍ୟାୟରୁ ବଞ୍ଚିତ ନ ହେବେ, ସେଥିପାଇଁ ଆଜି ଏଇ ଆମର ପଦଯାତ୍ରା। ଏଥିରେ ନିଃଶୁଳ୍କ ଆଇନ ସେବା ସମସ୍ତଙ୍କୁ ଯୋଗାଇ ଦେବା, ସମସ୍ତେ କେମିତି ନ୍ୟାୟରୁ ବଞ୍ଚିତ ନ ହେବେ ଆମର ମୁଖ୍ୟ ଲକ୍ଷ୍ୟ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ନିଃଶୁଳ୍କ ଭାବରେ କେମିତି ଲୋକମାନଙ୍କ ଘରେ ନ୍ୟାୟ ପହଞ୍ଚିବ, ତା'ର ରୂପରେଖ ରଖି ଆମର ଆଜି ନ୍ୟାସନାଲ୍ ଲିଗାଲ୍ ଅଥରିଟି ତରଫରୁ ଏହି ପଥପ୍ରାନ୍ତ ସଭା ଏବଂ ଆମ ରାଲି ପ୍ରଦର୍ଶନ କରାଯାଇଥିଲା। ଏଥିରେ ଆମର ସିଭିଲ୍ ଜଜ୍ ସିନିୟର ଡିଭିଜନ ମ୍ୟାଡ଼ାମ୍ ନିଶା ସାମଲ ଏବଂ ଆପଣଙ୍କର JMFC Swarnalata Swain ଏବଂ ସିଭିଲ୍ ଜଜ୍ ସତୀ ସ୍ୱରୂପା ସାହୁ ମ୍ୟାଡ଼ାମ୍ ଏବଂ ଜଳେଶ୍ୱର ବାର୍ ଆସୋସିଏସନର ଆମର ପୂର୍ବତନ ସଭାପତି ଏବଂ ସମସ୍ତ ଆଇନଜୀବୀ ଏବଂ ଲିଗାଲ୍ ସେଲ୍ର ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତେ ଏଥିରେ ଆଜି ଯୋଗଦାନ କରିଥିଲେ। ଏବଂ ପୋଲିସ ପ୍ରଶାସନଙ୍କ ତରଫରୁ SDPO, IIC ଏବଂ ସମସ୍ତ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ମୁଁ ଜଳେଶ୍ୱର ବାର୍ ଆସୋସିଏସନ ତରଫରୁ, ନ୍ୟାସନାଲ୍ ଲିଗାଲ୍ ଅଥରିଟି ତରଫରୁ
Press the subscribe button to stay updated.